ଜଗନ୍ନାଥ ସାଙ୍ଗମାନେ, welcome to KRJ Panda Farming YouTube channel। ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ତ କାଲିକା ଭିଡ଼ିଓରେ ମୁଁ ବୁଲ୍ର ଡିଟେଲ୍ ଗୁଡ଼ା କହିବା ପାଇଁ ଭୁଲି ଯାଇଥିଲି। ମାନେ ପ୍ରିଭିୟସ୍ ଭିଡ଼ିଓରେ ତ ମୁଁ କହିଥିଲି, ଯେତେବେଳେ ତାକୁ ଏଆଇ କରାହେଇଥିଲା, ତ ସେତେବେଳେ ତ କହିଥିଲି, କିନ୍ତୁ କାଲିକା ଭିଡ଼ିଓରେ ମୁଁ ଦେଖେଇ ନଥିଲି। ତ ଆଜିକା ଭିଡ଼ିଓରେ ଦେଖିବା ଆଉ ଚେକ୍ ବି କରିବା କି ବାଛୁରୀର କ୍ୱାଲିଟି ଆଉ ବୁଲ୍ର କ୍ୱାଲିଟି କେତେ ମ୍ୟାଚ୍ କରୁଛି ଆଉ ତାର କ୍ୱାଲିଟି ତାର ମା ସହିତ କେତେ ମ୍ୟାଚ୍ କରୁଛି। ତ ଦୁଇ ଜଣଙ୍କର ପରସେଣ୍ଟେଜ ରୁହେ, ଯିଏ ବି ବାଛୁରୀ ଛୁଆ ହୁଏ, ତ ସେଇଟାରେ ତାର ମାର ବି ପରସେଣ୍ଟେଜ ରୁହେ, ତାର ଯୋଉ ବୁଲ୍ ଥାଏ, ତ ଫାଦର ଯିଏ ଥାଏ ତାର ବି ପରସେଣ୍ଟେଜ ରୁହେ। ତ ଚେକ୍ କରିବା କି କେତେ ପରସେଣ୍ଟେଜ ତା ମାର ରହିଛି, କେତେ ପରସେଣ୍ଟେଜ ତାର ବାପାର ରହିଛି, ମାନେ ବୁଲ୍ର ରହିଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲନ୍ତୁ ନାହିଁ।
ଏବେ 8ଟା ବାଜିଲା ଆଉ ଭିତରର ମିଲ୍କିଂ ଗୁଡ଼ା ସରିଯାଇଛି ଆଉ ବାହାର ମିଲ୍କିଂ ଗୁଡ଼ା ଏବେ ଜଷ୍ଟ ଆରମ୍ଭ ହେଇଛି। ଯେଉଁ ନୂଆ ଗାଈଟା ଆଣିଥିଲୁ, ତ ତାର ଏବେ ମିଲ୍କିଂ ଜଷ୍ଟ ଆରମ୍ଭ ହେଇଛି। ସମସ୍ତଙ୍କୁ ଖାଇତେ ଦିଆ ବି ସରିଯାଇଛି ଆଉ ବାହାର ଗୁହାଳଟା, ଭିତର ଗୁହାଳଟା କ୍ଲିନ୍ ବି ହେଇସାରିଛି। ମିଲ୍କିଂ ସରିଲା ପରେ ତାପରେ କୁଟା ଦିଆଯିବ। ୟାର ମିଲ୍କିଂ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ଅଛି। ଯଦି କେହି ନୂଆ ଦେଖୁଛନ୍ତି ତ ଦେଖିପାରିବେ, ଭିଡ଼ିଓ ଅଛି ଚ୍ୟାନେଲରେ। ଫୋର୍ସ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଫୋର୍ସ ଅଛି। ଚାଲନ୍ତୁ ଦେଖିବା। ସେ ଗାଈଟାକୁ ବାହାରକୁ ଆଜି କାଢ଼ି ଦିଆହେଇଛି, ତ ବାହାରେ ବାନ୍ଧା ହେଇଛି ତାକୁ। ସକାଳକାର ଫାଷ୍ଟ ଖରାଟା ବାଛୁରୀ ଛୁଆ ପାଇଁ ଆଉ ଗାଈ ପାଇଁ ଭଲ। ମାନେ ବେଶୀ ଜୋର ଖରା ଯାଏଁ ରଖିବେନି, ହାଲକା ହାଲକା ଯେଉଁଟା କଅଁଳିଆ ଖରାଟା, ଦେହରେ ସେଇ ଖରାଟା ବାଜିଲେ ଭଲ। କ'ଣ ପାଇଁ? ସେଇ ସକାଳକାର ଖରାରେ ଭିଟାମିନ୍ ଡି ଥାଏ, ତ ଭିଟାମିନ୍ ଡି ବଡ଼ିକୁ ମିଳିଥାଏ ଆଉ ଏବଜର୍ପସନ୍ ଭିଟାମିନ୍ ଡିର ବେଟର୍ ହେଇଥାଏ, ତ ଯେଉଁଟାକି ବୋନ୍ ହେଲ୍ଥ ପାଇଁ, ହାଡ଼ ଗୁଡ଼ା ହେଲ୍ଥ ପାଇଁ ଭଲ ଥାଏ। ବାଛୁରୀ ଛୁଆମାନଙ୍କର ହାଡ଼ ଷ୍ଟ୍ରଙ୍ଗ ହେଇଥାଏ। ଦେଖାଉଛି ଆପଣଙ୍କୁ, ହେଇପଟେ ଠିଆ ହେଇଛି। ବୁଲ୍ର ଯେଉଁ ଡିଟେଲ୍ ଆପଣଙ୍କୁ ଦେଖାଯାଉଥିବ ସ୍କ୍ରିନ୍ରେ, ତ ୟାକୁ ସାଗ୍ର SL 21217ର ଦିଆହେଇଥିଲା ଆଉ ବହୁତ ବଢ଼ିଆ ୟାର ମାନେ ଇଲ୍ଡ ବି ଅଛି ବହୁତ ବଢ଼ିଆ, ଡେମ୍ସ ଲାକ୍ଟେସନ୍ ମିଲ୍କ ବି ବଢ଼ିଆ ଅଛି। ତ ଆପଣ ପଜ୍ କରି ଭିଡ଼ିଓଟା ଦେଖିପାରିବେ। ଆଉ ବହୁତ ଗୁଡ଼ା କ୍ୟାରେକ୍ଟରିଷ୍ଟିକ୍ ଯେଉଁଗୁଡ଼ା ବୁଲ୍ରେ ଅଛି, ତ ସେଇଗୁଡ଼ା ବାଛୁରୀରେ ବି ଦେଖାଯାଇଛି। ଯେମିତିକି ତାର ଯେଉଁ ହମ୍ପ ଅଛି, ମାନେ ଯେଉଁ କୁଜଟା ଅଛି ପିଠି ଉପରେ, ତ ବାଛୁରୀ ଛୁଆଟାର ବି କୁଜ ଅଛି ପିଠିରେ। ତା ମାଆର ବି ଅଛି, କିନ୍ତୁ ମାନେ କମ୍ପାରେଟିଭଲି ଛୋଟବେଳୁ ତାର ସାଇଜ୍ ଟିକେ ବଡ଼ ଅଛି କୁଜଟାର। ଆଉ ତାର ଯେଉଁ ଆଖି ଗୁଡ଼ାର ପେଟେନ୍, ତ ତାର ସେଇଟା ବୁଲ୍ ଉପରେ, ବୁଲ୍କୁ ଦେଖିପାରିବେ ଆଉ ତାର ବାଛୁରୀ ଛୁଆ ଯେଉଁ ତାର ଏଇଟା ହମ୍ପଟା ଯେଉଁଟା ଦେଖିପାରୁଥିବେ, ତ କମ୍ପାରେଟିଭଲି ତା ମାଆର ବି ଅଛି, କିନ୍ତୁ ତା ମାଆଠୁ ବଡ଼ ଅଛି। ବଡ଼ ହେବ, ଯେତେବେଳେ ବଡ଼ ହେଇଯିବ ଆଉ ଟିକେ, ତ ସେତେବେଳେ ଆଉ ଟିକେ ବଡ଼ ଦେଖାଯିବ। ଆଉ ଆଖି ଗୁଡ଼ା ଯେମିତି ତା ମାଆର ଆଖି ଗୁଡ଼ା ଏତେ ସାର୍ପ ନୁହେଁ ଆଉ ତାର ଆଖି ଗୁଡ଼ା ସାର୍ପ ଟିକେ, ମାନେ ଚେପ୍ଟା ରକମ ଆଖି ଗୁଡ଼ା, ଯେଉଁଟାକି ମାନେ ବୁଲ୍ର ଆଖି ଗୁଡ଼ା ସହିତ ମ୍ୟାଚ୍ କରୁଛି। ଆଉ ବଡ଼ି ପ୍ୟାଟର୍ନଟା ଆଉ କିଛି ଦିନ ପରେ ଜଣାଯିବ, ମାନେ ଯେତେବେଳେ ଟିକେ ଗ୍ରୋଥ୍ ଆସିଯିବ ବାଛୁରୀ ଛୁଆରେ, ସେତେବେଳେ ବଡ଼ି ପ୍ୟାଟର୍ନଟା ଭଲସେ ଜଣାଯିବ, ବୁଲ୍ର ପ୍ୟାଟର୍ନ କେତେ ରହିଛି, ତ ସେଇଠି ପୁରା କ୍ଲାରିଫାଇ ହେଇଯିବ। ଏବେ କିନ୍ତୁ ମାନେ କଲର୍ଟା ତା ମା କଲର୍ରେ ପଡ଼ିଛି ଆଉ ଆଖି ପ୍ୟାଟର୍ନ ଆଉ ଯେଉଁଟା ତାର ହମ୍ପଟା ଅଛି, ଯେଉଁଟା କୁଜଟା ତାର ପିଠି ଉପରେ ଅଛି, ତ ସେଇଟା ବୁଲ୍ ଉପରେ ଯାଇଛି। ଆଉ ବାଛୁରୀ ଛୁଆଟାର ହାଇଟ୍ ବି ତା ମାଆଠୁ ଅଧିକା ରହିବ। କ'ଣ ପାଇଁ ନା ତାର ମାଆର କମ୍ପାରିଜନ୍ରେ, ତା ମାଆର ବଡ଼ି ସାଇଜ୍ ହିସାବରେ ବାଛୁରୀ ଛୁଆଟା ବଡ଼ ଅଛି। ଆଉ ତା ମାଆର ଲେନ୍ଥ ଅଧିକା ଅଛି, କିନ୍ତୁ ହାଇଟ୍ ଏତେ ନାହିଁ। କିନ୍ତୁ ଯେଉଁ ବାଛୁରୀ ଛୁଆଟା ହେଇଛି, ତାର ଲେନ୍ଥ ବି ବଢ଼ିଆ ରହିବ ଆଉ ହାଇଟ୍ ବି ବଢ଼ିଆ ରହିବ, ଯେହେତୁ ବୁଲ୍ର ହାଇଟ୍ ଆଉ ଲେନ୍ଥ ବହୁତ ବଢ଼ିଆ ଅଛି। ତ ବହୁତ ଲେନ୍ଥର, ବହୁତ ହାଇଟ୍ର ବି ନହେଲେ କିନ୍ତୁ ତା ମାଆଠୁ ଟିକେ ସାଇଜ୍ରେ ବଡ଼ ରହିବ। ଆଉ ଯେଉଁ ତାର ମିଲ୍କ କାପାସିଟି ରହିବ, ସେଇଟା ବି ତା ମାଆଠୁ ଅଧିକା ରହିବ। ତାର ମିଲ୍କ କାପାସିଟି ଆପଣ କାଲକୁଲେଟ୍ ବି କରିପାରିବେ। ଯେମିତି ବୁଲ୍ର କାପାସିଟି, ମାନେ ମଦର ରେକର୍ଡ଼ ଥିଲା 16 ଲିଟରର, ଆଉ ଆମ ଗାଈଟାର ଆମେ ପ୍ରିଭିୟସ୍ ଲାକ୍ଟେସନ୍ରେ 11ରୁ 12 ଲିଟର ପର୍ଯ୍ୟନ୍ତ କ୍ଷୀର ଦୁହିଁଛୁ। ତ 11 ଲିଟର ଧରି ଚାଲିଲେ ଆଉ ସେପଟେ 16 ଲିଟର, ତ ଟୋଟାଲ୍ ମିଶାଇଲେ 27 ଲିଟର ହେଉଛି। ଆଉ 27 ଲିଟରକୁ ଆପଣ ଡିଭାଇଡ଼େଡ଼ ବାଇ 2 କଲେ ତ ବାଛୁରୀ ଛୁଆର ପାଇଯିବେ କି କାପାସିଟି କେତେ ରହିବ। ତ 13 ଲିଟର 500 ରକମ ରହୁଛି, ତ 13ରୁ 14 ଲିଟର ଭିତରେ କାପାସିଟିର ରହିବ। ତ ସେଇଟା ଖରାପ ନୁହେଁ କ୍ରସ୍ ବ୍ରିଡ଼ ହିସାବରେ। 13ରୁ 14 ଲିଟର କ୍ଷୀର ବହୁତ ବଢ଼ିଆ ଗାଈରେ। ଆଉ ସେକେଣ୍ଡ କଥା ଯେ ତାର ଡିଜିଜ୍ ରେଜିଷ୍ଟାନ୍ସ କାପାସିଟି ବି ଅଧିକା ରହିବ, ଯେହେତୁ କି ସାହିୱାଲରେ ପଡ଼ିଛି। ସାହିୱାଲ ମାନଙ୍କର ରେଜିଷ୍ଟାନ୍ସ କାପାସିଟି ବହୁତ ବଢ଼ିଆ। ସେଇପାଇଁ ଯଦି ଆପଣ ନୂଆ ଫାର୍ମ ଷ୍ଟାର୍ଟ କରୁଛନ୍ତି, ତ ସାହିୱାଲ କ୍ରସ୍ର ଏମିତି ଗାଈ ଆଣନ୍ତୁ, ବହୁତ ବଢ଼ିଆ ଲାଭରେ ରହିବେ ଆପଣ। ତ ୟାର ମିଲ୍କିଂ ବି ସରିଯାଇଛି, କ୍ଷୀରଟା ଦେଖିପାରୁଥିବେ। ତ ବାଲାନ୍ସ ଅଛି। ଖରା ଦିନରେ ଯେ ବହୁତ କମିଯିବା କ୍ଷୀର, ସେମିତି ନାହିଁ। କ୍ଷୀର ଟିକେ କମିଛି, ଖରା ଯେହେତୁ ବହୁତ ହେଉଛି, କିନ୍ତୁ ସେମିତି ନାହିଁ ଯେ ବହୁତ କମିଯାଇଛି। ଏବେ 9ଟା ବାଜିଲା ଆଉ ଯେମିତି ଲାଗୁଛି ବାହାରେ 12ଟା ଭଳିଆ ଲାଗୁଛି। ବହୁତ ଜୋର ଖରା ହେଉଛି, ସେଇପାଇଁ ଗାଈଟାକୁ ଉଠେଇ ଦେଇଛୁ ଆଉ କ୍ଲିନ୍ ବି ସବୁ ହେଇଯାଇଛି। ଏବେ ଘାସ ଆଭେଲେବୁଲ୍ ହେଇଯାଉଛି, ଜଣେ ଆଣି ଦେଇଯାଉଛନ୍ତି ଘାସ, ସେଇପାଇଁ କୁଟା ଆଉ ଘାସ ମିଶେଇକି ଦେଇ ଦେଉଛୁ ଏବେ। ୟାକୁ ଦିଆହେଇନି, ଦିଆହେବ।
ଭିତରେ ଦେଇ ଦିଆହେଇଛି ସମସ୍ତଙ୍କୁ। ଏବେ 5ଟା ବାଜିଲା, ସମସ୍ତଙ୍କୁ ଖାଇବା ଦେଇ ସାରିଲୁନି। ଆଉ ଇଏ ଏଠି ଶୋଇଛି ଆସିକି ଭିତରେ। ଇଏ କ୍ଷୀର ଖାଇବ, ଭୋକ ଲାଗିଛି ତାକୁ, ସେତେବେଳୁ ଡାକୁଥିଲା ଖାଇବ, ଏକଲା ଖାଇପାରୁନି ଏନା। ତା ମାଆକୁ ବି ଆପଣଙ୍କୁ ଦେଖାଉଛି। ପାରାଗୁଡ଼ା ବହୁତ ହଇରାଣ କରୁଛନ୍ତି, ମାନେ ଫ୍ୟାନ୍ ଯେତେବେଳେ ଏମିତି ରୋଟେଟ୍ ହେଉଛି ତ ସେତେବେଳେ ଉପରେ ଆସି ବସି ଯାଉଛନ୍ତି, ତ ବହୁତ ସ୍ଲୋ ହେଇଯାଉଛି ଫ୍ୟାନ୍ଟା, ମାନେ ଘୁରି ପାରୁନି ଭଲସେ। ସେଇଠୁ ଉଠି ଆସିକି ଇଆଡ଼େ ଦୌଡ଼ୁଛି। ତାକୁ ନେଇଯିବା, ଖାଇବ ସେ। ସେ ପେଟ ଫୁଲ୍ କରି ଖାଇସାରିଲା। ଆଉ ଯାହା ବି କ୍ଷୀର ଥିଲା, ତ 2 ଲିଟର ପାଖାପାଖି କ୍ଷୀର ଥିଲା, ସେଇଗୁଡ଼ା ମିଲ୍କିଂ ବି କରିଦେଲୁ। ପେଟ ଫୁଲ୍ କରି ଖାଇ ଦେଇଛି। ଏବେ ସେ ଶୋଇଯିବ, ମାନେ ଆଉ ଦୌଡ଼ା ଦୌଡ଼ି ନାହିଁ, ତ ଏବେ ସେ ଶୋଇଯିବ। ଦେଖିପାରୁଥିବେ, ପୁରା କିଛି ବି ନାହିଁ, ଫୁଲାଫୁଲି କିଛି ନାହିଁ, ପୁରା କ୍ଲିନ୍ ଅଛି ଅଡ଼ର ବି। ଆଜି ସକାଳୁ ଗୋଟେ ଜେଲ୍ କ୍ୟାଲସିୟମ୍ ବି ଖାଇଥିଲା, ଆଉ ଗୋଟେ ଜେଲ୍ କ୍ୟାଲସିୟମ୍ ଦେବା, ତ ତିନିଟା ହେଲେ ତିନିଟା କମ୍ପ୍ଲିଟ୍ ହେଇଯିବ। ଏଇପଟେ ପର୍ଦାଟା ଦେଇ ଦେଇଥିଲୁ, କ'ଣ ପାଇଁ ନା ଖରା ହେଲେ ଡାଇରେକ୍ଟ ପଶ୍ଚିମ ପଟେ ଖରା ହେଲେ ଡାଇରେକ୍ଟ ପଡ଼େ ଉପରେ, ତ ସେପାଇଁ ଦେଇ ଦେଇଥିଲୁ ପର୍ଦାଟା। ଅଲଗା ଗୁଡ଼ାକୁ ବି ଦେଖେଇ ଦେଉଛି। ଆଉ ଟିକେ ପରେ ମିଲ୍କିଂ ବି ଆରମ୍ଭ ହେଇଯିବ। ଏଇପଟ ଗୋଟେ ପର୍ଦାଟା ବି ଦିଆହେଇଛି, ସେଇ ଖରା ହେଉଥିଲା ବୋଲି। କୁଟାଟା ବି ଖୋଲି ଦିଆହେଇଛି। ବର୍ଷା ଯେଉଁ ହେଇଥିଲା, ଯାହା ଟିକେ ଟିକେ ପାଣି ବାଜି ଯାଇଥିଲା, ତ ସେଇଗୁଡ଼ାରେ ଶୁଖିଯିବ ଖରାରେ, ସେଇ ପାଇଁ ଖୋଲି ଦିଆହେଇଛି। ଆଉ ଖତ ବି ନେଇଯାଇଛନ୍ତି, ଏବେ ଖରା ଦିନେ ଶୁଖି ଯାଇଛି ପୁରା ଖତ, ସେଇ ପାଇଁ ନେଇଯାଇଛନ୍ତି, ଯେଉଁ ଆମର ଲୋକାଲରୁ ନେଇଯାଇଛନ୍ତି।
ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, ଯେପରି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଟାଇମ୍ ଟୁ ଟାଇମ୍ ମିଳୁଥିବ। କମେଣ୍ଟ କରନ୍ତୁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଦରକାର। ଧନ୍ୟବାଦ, ଜୟ ଜଗନ୍ନାଥ।